କଟକ ଜିଲ୍ଲା ମାହାଙ୍ଗା ବ୍ଲକ ମୂଳବସନ୍ତ ପଞ୍ଚାୟତ ଉତ୍ତର ସାହିରେ ବାସନ୍ତୀ ଦୁର୍ଗା ପୀଠରେ ପ୍ରତିବର୍ଷ ପରି ଚଳିତ ବର୍ଷ ମା ଦୁର୍ଗାଙ୍କ ନବରାତ୍ର ପୂଜା ମହା ଆଡ଼ମ୍ବରରେ ପାଳିତ ହେଉଅଛି। ବରିଷ୍ଠ ପଣ୍ଡିତ ବ୍ରଜରାଜ କର ଏବଂ କମଳକାନ୍ତ କର ଯଥା ରୀତିନୀତି ଅନୁଯାୟୀ ପୂଜା କାର୍ଯ୍ୟ ସମ୍ପାଦନ କରିଛନ୍ତି। କର୍ତ୍ତା ଭାବେ ଆନନ୍ଦ ବଳବନ୍ତରାୟ ଏବଂ ସସ୍ମିତା ମହାନ୍ତି ପୂଜା କାର୍ଯ୍ୟରେ ସାମିଲ ହୋଇଥିଲେ। ଉତ୍ତର ସାହିର ଗ୍ରାମର ବଳବନ୍ତରାୟ ପରିବାରର ପୂର୍ଣ୍ଣ ସହଯୋଗରେ ପୂଜା ଉତ୍ସବ ପାଳିତ ହେଉଅଛି। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
କିନ୍ତୁ ବ୍ରଜରାଜ କର ଶର୍ମା ଏହି ପୀଠସ୍ଥଳୀରେ ବହୁତ ଦିନ ଆଗରୁ ପୂଜା କରି ଆସୁଛନ୍ତି। ବର୍ତ୍ତମାନ ଆମେ ତ ଏଠି ପୂଜା କରିବା ଅଷ୍ଟମ ବର୍ଷ ହବ, କିନ୍ତୁ ଏହା 1982 ମସିହାରୁ ମାଙ୍କର ପୂଜା ଅର୍ଚ୍ଚନା ଏଠାରେ ହେଉଛି। ମା ପାତାଳରୁ ଉଦ୍ଧାର କରାଯାଇଥିଲା। ବହୁତ ଦିନ କାଳ ଏଠାରେ ଚଣ୍ଡୀପାଠ କରାଯାଇକିରି। ତେଣୁ ଇଏ ହେଉଛନ୍ତି ସାକ୍ଷାତ ମା। ତେଣୁ ଡାକିଲେ ଶୁଣନ୍ତି। ମା ଅଷ୍ଟଭୁଜା, ମା ଅଷ୍ଟଭୁଜା ବାସନ୍ତୀ ଦୁର୍ଗା ଇଏ। ତେଣୁ ଏଠାରେ ବହୁତ ଭକ୍ତ ଏଠାରେ ଆସି ସମାବେଶ ହୁଅନ୍ତି।
ଆନନ୍ଦ ବଳବନ୍ତରାୟ, ପିତା ସସ୍ମିତା ମହାନ୍ତି, ପିତା କୈଳାସ ବଳବନ୍ତରାୟ। ଆମର ଏଠି ବାସନ୍ତୀ ପୀଠରେ ଦୀର୍ଘ 8 ବର୍ଷ ହେଲା ନବଦିନାତ୍ମକ ପୂଜା ହେଇ ଆସୁଛି। ଏଠି ଯେଉଁ ଭକ୍ତମାନେ ଆସନ୍ତି ଏବଂ ତାଙ୍କ ପରିବାର, ଆମ ଏ ପଞ୍ଚାୟତରେ ଏ ଜାଗାରେ ପୂଜା ହୁଏ ଏବଂ ଯେଉଁ ଭକ୍ତମାନେ ଆସନ୍ତି, ସେମାନଙ୍କର ମନସ୍କାମନା ପୂରଣ ହେଇଥାଏ। ସେଥିପାଇଁ ବହୁ ମାତ୍ରାରେ ଶ୍ରଦ୍ଧାଳୁ ଆସି ଏଠି।